ଯୋଉ ଘରେ ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ନଥାଏ, ସେ ଘରର ମୂଳଦୁଆ ଦୁର୍ବଳ ହେଇଥାଏ। ଆଉ ଯୋଉ ଘରର ମୂଳଦୁଆ ଦୁର୍ବଳ ହେଇପଡ଼େ, ସେ ଘର କେବେ ଘର ହେଇପାରେନି, ସହଜରେ ଭାଙ୍ଗିଯାଏ। ଆଉ ତମେ ତ ମୋତେ କେବେ ବି ବିଶ୍ୱାସ କରିନଥିଲ ନା?
କି ଭବିଷ୍ୟତରେ କେବେ ବିଶ୍ୱାସ ବି କରିବିନି, କାହିଁକି ନା ମୁଁ ତମକୁ ଘୃଣା କରୁଛି।
ମୁଁ ଯାହା ବି କିଛି କହୁଛି ସବୁ ସତ କହୁଛି। ତମେ ମୋତେ ସେତେବେଳେ ବି ବିଶ୍ୱାସ କରୁନଥିଲ ଯେତେବେଳେ ମୁଁ ତମକୁ ରବିନ ବିଷୟରେ କହିଥିଲି। ଆଜି ରବିନ ତମ ସାମ୍ନାରେ ଠିଆ ହେଇଛି, ତମେ ଏଇଟାକୁ କ'ଣ କହିବ? ହଁ,
ତାରିଣୀ, ସେ କଥା ଏ କଥା ଭିତରେ ବହୁତ ଫରକ ଅଛି, ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମେ କ'ଣ ପ୍ରମାଣ ଅଛି? କ'ଣ ପ୍ରମାଣ ଅଛି ରବିନ ତାରିଣୀକୁ କିଡନାପ କରିଥିଲା ବୋଲି? ତା ଛଡ଼ା ମତେ ଗୋଟେ କଥା କହିଲ, ରବିନ ତମକୁ କାହିଁ ମାରିବ? କ'ଣ ପାଇଁ ସେ ତମକୁ ମାରିବ?
କାହିଁକି ନା ଅତୀତରେ ସେ ମୋତେ ଆଉ ମୋ ଛୁଆମାନଙ୍କୁ ମାରିବାକୁ, ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ଆର୍ ତମେମାନେ ବୁଝିପାରୁନ କାହିଁକି? ସେ ଏ ଘରକୁ କେବଳ ସେଇ ଉଦ୍ଦେଶ୍ୟ ନେଇକି ଆସିଛି। ସେ ତମ ସମସ୍ତଙ୍କୁ ଢାଲ କରି ମୋ ଉପରେ ରିଭେଞ୍ଜ ନେବାକୁ ଚେଷ୍ଟା କରୁଛି।
ଓ ପ୍ଲିଜ୍ ବନ୍ଦ କର, ପ୍ଲିଜ୍ ତାରିଣୀ, ମୁଁ ତମକୁ ହାତ ଯୋଡ଼ିକି ଟିକେ ଚୁପ୍ ହୁଅ। ଆରେ ନିଜ ଦୋଷକୁ ଘୋଡ଼େଇବା ପାଇଁ ତମେ ଅନ୍ୟମାନଙ୍କ ମୁଣ୍ଡରେ କାହିଁ ଦୋଷ ଲଦୁଛ? କାହିଁକି ବାରମ୍ବାର ତାକୁ ଦୋଷୀ ବୋଲି କହୁଛ? କ'ଣ ପାଇଁ କି? ତାରିଣୀ, ମୁଁ ତମକୁ ଯେତେବେଳେ ଦେଖୁଛି ନା, ମୋର ସେଦିନର କଥା ମନେ ପଡ଼ିଯାଉଛି। ମୋ ଆଖି ସାମ୍ନାରେ ତମକୁ ଦେଖିଲେ ସେ ଖୁନି ତାରିଣୀ କଥା ମନେ ପଡ଼ିଯାଉଛି, ଯାହାକୁ ମୁଁ ଘୃଣା କରେ, ତାକୁ ମୋ ସାମ୍ନାରେ ବି ଦେଖିବାକୁ ଚେଷ୍ଟା କରେନି। ମୁଁ ଇଚ୍ଛା ନାହିଁ ତମକୁ ମୋ ସାମ୍ନାରେ ଦେଖିବା ପାଇଁ। ଆରେ ମୁଁ ସେଇ ଦିନକୁ ମନେ ପକେଇ ଆଜି ବି ନିଜକୁ ଘୃଣା କରୁଛି, ଯୋଉ ଦିନ ମୁଁ ତମକୁ ବାହା ହେଇଥିଲି। ଆଉ ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଭୁଲ। ରବିନ ଠିକ କି ଭୁଲ ସେ କଥା ମୁଁ ଜାଣିନି, ତମେ ଭୁଲ ସେଇଟା ମୁଁ ଜାଣିଛି, ତମେ ଭୁଲ। ମୁଁ ଗୋଟାଏ ମୁହୂର୍ତ୍ତ ବି ତମକୁ ଏଠି ବରଦାସ୍ତ କରିପାରୁନି। ଖାଲି କୋର୍ଟ ଅର୍ଡର ଅନୁସାରେ ତମେ ଏଠି ଅଛ, ସେଥିପାଇଁ ମୁଁ ଚୁପ୍ ଅଛି। ତା ନହେଲେ ମୁଁ ଚାହୁଁନି ତମ ଆଖି ସାମ୍ନାକୁ ଆସ, ମୁଁ ସହିପାରୁନି ତମକୁ।
ଯୋଉ ଘରେ ପରସ୍ପର ପରସ୍ପର ପ୍ରତି ବିଶ୍ୱାସ ନଥାଏ, ସେ ଘରର ମୂଳଦୁଆ ଦୁର୍ବଳ ହେଇଥାଏ। ଆଉ ଯୋଉ ଘରର ମୂଳଦୁଆ ଦୁର୍ବଳ ହେଇପଡ଼େ, ସେ ଘର କେବେ ଘର ହେଇପାରେନି, ସହଜରେ ଭାଙ୍ଗିଯାଏ। ଆଉ ତମେ ତ ମୋତେ କେବେ ବି ବିଶ୍ୱାସ କରିନଥିଲ ନା?
କି ଭବିଷ୍ୟତରେ କେବେ ବିଶ୍ୱାସ ବି କରିବିନି, କାହିଁକି ନା ମୁଁ ତମକୁ ଘୃଣା କରୁଛି। ଯେବେ ବି ତମ ଆଖି ସାମ୍ନାକୁ ଆସ, ମୋ ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ସେଇ ଦିନର କଥାକୁ ମୁଁ ଭୁଲି ପାରୁନି।
ଠିକ ଅଛି ରୂପ, ସେଦିନ ନିଶ୍ଚୟ ଆସିବ ଯୋଉଦିନ ତମେ ନିଜେ ଜାଣିବ କିଏ ଠିକ ଥିଲା ଆଉ କିଏ ଭୁଲ, ଆଉ ତମ ଚିନ୍ତାଧାରା କେତେ ଭୁଲ ଥିଲା। ରବିନ ଏ ଘରକୁ ଆସିଛି ଏ ଘରର ସୁଖ ଶାନ୍ତିକୁ ବର୍ବାଦ କରିବା ପାଇଁ, କିନ୍ତୁ ମୁଁ କେବେ ବି ସେଇଟା ହେବାକୁ ଦେବିନି। ମୁଁ ରବିନକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ତାକୁ। ମୁଁ ତାକୁ କେବେ ବି କ୍ଷମା କରିବିନି।